ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଗାନ୍ଧାରୀ ଗାନ୍ଧାର ନରେଶ ସୁବଳ ରାଜାଙ୍କର ପୁତ୍ରୀ ଥିଲେ। ଗାନ୍ଧାର ଦେଶର ରାଜକୁମାରୀ ହୋଇଥିବାରୁ ତାଙ୍କୁ ଗାନ୍ଧାରୀ କୁହାଯାଏ। ଆଫଗାନିସ୍ତାନରେ ଗାନ୍ଧାର ନାମକ ଏକ କ୍ଷେତ୍ର ଥିଲା। ସେହି କ୍ଷେତ୍ର ବର୍ତ୍ତମାନ ଗାନ୍ଧାର ନାମରେ ପ୍ରସିଦ୍ଧି ଅର୍ଜନ କରିଛି। ଗାନ୍ଧାରୀଙ୍କର ଭାଇଙ୍କର ନାମ ଶକୁନି ଥିଲା। ଶକୁନି ଦୁର୍ଯ୍ୟୋଧନର ମାମା ଥିଲେ। ଗାନ୍ଧାରୀ ହସ୍ତିନାପୁରର ମହାରାଜ ଧୃତରାଷ୍ଟ୍ରଙ୍କର ପତ୍ନୀ ତଥା ଦୁର୍ଯ୍ୟୋଧନ ଆଦି କୌରବଙ୍କର ଜନନୀ ଥିଲେ। ଆଜି ଆମେ ଗାନ୍ଧାରୀଙ୍କ ସମ୍ପର୍କରେ ଏଭଳି କିଛି ରହସ୍ୟ ବିଷୟରେ ଆପଣମାନଙ୍କୁ ଜଣାଇବୁ, ଯାହା ଆପଣମାନେ ଅଳ୍ପ ବହୁତେ ନିଶ୍ଚିତ ଭାବରେ ଜାଣିଥିବେ। ନମ୍ବର 1ରେ ଇଚ୍ଛା ବିରୁଦ୍ଧରେ ବିବାହ। କୁହାଯାଏ ଗାନ୍ଧାରୀ ମହାରାଜ ଧୃତରାଷ୍ଟ୍ରଙ୍କୁ ବାଧ୍ୟବାଧକତାରେ ହିଁ ବିବାହ କରିଥିଲେ। ଏହାର କାରଣ ଭୀଷ୍ମ ଥିଲେ। ଅନ୍ଧ ମହାରାଜ ଧୃତରାଷ୍ଟ୍ର ପାଇଁ ଭୀଷ୍ମ ଗାନ୍ଧାର ନରେଶଙ୍କ ରାଜକୁମାରୀଙ୍କୁ ବଳପୂର୍ବକ ଧୃତରାଷ୍ଟ୍ରଙ୍କ ସହିତ ବିବାହ କରାଇଥିଲେ। ନମ୍ବର 2ରେ ଗାନ୍ଧାରୀ ଧୃତରାଷ୍ଟ୍ରଙ୍କୁ ବିବାହ କରିବା ପୂର୍ବରୁ ପ୍ରଥମେ ଗୋଟିଏ ଛେଳି ସହିତ ବିବାହ କରିଥିଲେ। କିମ୍ବଦନ୍ତୀ ଅନୁସାରେ ଏପରି ଜଣାଯାଏ ଯେ ଗାନ୍ଧାରୀଙ୍କର ବିବାହ ଧୃତରାଷ୍ଟ୍ର ସହିତ କରିବା ପୂର୍ବରୁ ଜ୍ୟୋତିଷମାନଙ୍କର ଆଜ୍ଞା ଅନୁସାରେ ଗାନ୍ଧାରୀଙ୍କର ପ୍ରଥମ ବିବାହ ଉପରେ ସଙ୍କଟ ରହିଛି। ତେଣୁ ଗାନ୍ଧାରୀଙ୍କର ପ୍ରଥମ ବିବାହ ଅନ୍ୟ କାହା ସହିତ କରାଇବା ପରେ ହିଁ ସେ ଧୃତରାଷ୍ଟ୍ରଙ୍କୁ ବିବାହ କରିପାରିବେ। ତେଣୁ ଜ୍ୟୋତିଷମାନଙ୍କର କଥା ଅନୁସାରେ ଗାନ୍ଧାରୀଙ୍କର ବିବାହ ପ୍ରଥମେ ଗୋଟିଏ ଛେଳି ସହିତ କରାଯାଇଥିଲା, ପରେ ଏହି ଛେଳିର ବଳି ଦିଆଯାଇଥିଲା। କୁହାଯାଏ ଗାନ୍ଧାରୀଙ୍କୁ ଖରାପ ପ୍ରକୋପରୁ ମୁକ୍ତି ଦେବା ପାଇଁ ଜ୍ୟୋତିଷମାନେ କିଛି ଏଭଳି କରିଥିଲେ। ଏପରି କରିବା ଦ୍ୱାରା ଗାନ୍ଧାରୀଙ୍କ ଉପରେ ଥିବା ସମସ୍ତ ଦୋଷ ନଷ୍ଟ ହୋଇଯାଇଥିଲା। ଏହାପରେ ଗାନ୍ଧାରୀଙ୍କର ବିବାହ ଧୃତରାଷ୍ଟ୍ର ସହିତ ହୋଇଥିଲା। ନମ୍ବର 3ରେ ଗାନ୍ଧାରୀ ନିଜ ଆଖିରେ ପଟି ବାନ୍ଧିଥିଲେ। ଏ ବିଷୟରେ ଦୁଇଟି କଥା ରହିଛି। ପ୍ରଥମଟି ହେଉଛି ଗାନ୍ଧାରୀ ପ୍ରଥମରୁ ଜାଣିଥିଲେ ତାଙ୍କର ଭାବି ପତି ଜଣେ ଅନ୍ଧ ଅଟନ୍ତି। ଆଉ ଦ୍ୱିତୀୟଟି ହେଉଛି ବିବାହ ସମୟରେ ସେ ଯେତେବେଳେ ଜାଣିପାରିଲେ ଯେ ତାଙ୍କର ଭାବି ପତି ଜଣେ ଅନ୍ଧ ଅଟନ୍ତି, ସେତେବେଳେ ସେ ପୂରାପୂରି ସ୍ତବ୍ଧ ହୋଇଯାଇଥିଲେ। ସମସ୍ତେ ସତକଥା ଲୁଚେଇ ତାଙ୍କୁ ଧୋକା ଦେଇଛନ୍ତି ବୋଲି ସେ ଜାଣିପାରି ନିଜେ ସ୍ୱୟଂ ଆଖିରେ ପଟି ବାନ୍ଧି ଅନ୍ଧ ସଦୃଶ ରହିବାକୁ ଲାଗିଲେ। ତେବେ ପ୍ରଥମ କଥା ଅନୁସାରେ ଗାନ୍ଧାରୀ ପତିବ୍ରତା ଧର୍ମ ପାଳନ କରିଥିଲେ। ତେଣୁ ନିଜ ଆଖିରେ ଜୀବନ ସାରା ଲାଗି ସେ ପଟି ବାନ୍ଧିକି ରଖିଥିଲେ। ଏହି କାରଣରୁ ଏ ସମାଜରେ ଗାନ୍ଧାରୀଙ୍କର ପତିବ୍ରତା ଏବଂ ମହାନତା ନାରୀ ଭାବରେ ବିଶେଷ ସ୍ଥାନ ରହିଛି। ନମ୍ବର 4ରେ ଗାନ୍ଧାରୀଙ୍କ ପାଖରେ ଥିଲା ଦୈବ୍ୟ ଶକ୍ତି। ଗାନ୍ଧାରୀ ଭଗବାନ ଶିବଙ୍କର ଜଣେ ପରମ ଭକ୍ତ ଥିଲେ। ଶିବଙ୍କୁ ତପସ୍ୟା କରି ଗାନ୍ଧାରୀ ଶିବଙ୍କ ପାଖରୁ ବରଦାନ ପାଇଥିଲେ ଯେ ଯାହାକୁ ବି ସେ ଆଖିର ପଟି ଖୋଲିକି ନଗ୍ନ ଅବସ୍ଥାରେ ଦେଖିବେ, ତାର ଶରୀର ପୂରାପୂରି ବଜ୍ର ସମାନ ହୋଇଯିବ। ତେଣୁ ଯୁଦ୍ଧ ପୂର୍ବରୁ ଗାନ୍ଧାରୀ ନିଜ ଆଖିର ପଟି ଖୋଲି ଦୁର୍ଯ୍ୟୋଧନର ଶରୀରକୁ ବଜ୍ର କରିଦେବାକୁ ଚାହିଁଥିଲେ। କିନ୍ତୁ କୃଷ୍ଣ ଭଡ଼କେଇବା କାରଣରୁ ଦୁର୍ଯ୍ୟୋଧନ ନିଜର ଗୁପ୍ତାଙ୍ଗକୁ ପତ୍ର ଦ୍ୱାରା ଘୋଡ଼ାଇ ଦେଇଥିଲେ, ଯାହାଫଳରେ ଦୁର୍ଯ୍ୟୋଧନର ଗୁପ୍ତାଙ୍ଗ ଓ ଜଙ୍ଘ ବଜ୍ର ହୋଇପାରିଲା ନାହିଁ। ଏହି କାରଣରୁ ହିଁ ନିଜର ପଣ ଅନୁସାରେ ମହାଭାରତ ଯୁଦ୍ଧ ଅନ୍ତରେ ଭୀମ ଗଦା ଦ୍ୱାରା ଦୁର୍ଯ୍ୟୋଧନର ଜଙ୍ଘ ଉପରେ ପ୍ରହାର କରିଥିଲେ, ଯାହାଫଳରେ ଦୁର୍ଯ୍ୟୋଧନ ମୃତ୍ୟୁବରଣ କରିଥିଲେ। ନମ୍ବର 5ରେ ଗାନ୍ଧାରୀ ପୁତ୍ର ଧୃତରାଷ୍ଟ୍ରଙ୍କର ପୁତ୍ର ନଥିଲେ। ଗାନ୍ଧାରୀଙ୍କ ପୁତ୍ରକୁ କୌରବ ପୁତ୍ର ବୋଲି କୁହାଯାଏ, କିନ୍ତୁ ସେମାନଙ୍କ ମଧ୍ୟରୁ ଜଣେ ବି କୌରବ ବଂଶର ନଥିଲେ। ଧୃତରାଷ୍ଟ୍ର ଏବଂ ଗାନ୍ଧାରୀଙ୍କର 99 ପୁତ୍ର ମଧ୍ୟରେ ଜଣିଏ ପୁତ୍ରୀ ବା କନ୍ୟା ସନ୍ତାନ ଥିଲେ। ସେମାନଙ୍କୁ କୌରବ ବୋଲି କୁହାଯାଉଥିଲା। ଗାନ୍ଧାରୀ ବେଦବ୍ୟାସ ଋଷିଙ୍କ ଠାରୁ ପୁତ୍ରବତୀ ହେବାର ବରଦାନ ପ୍ରାପ୍ତ କରିଥିଲେ। ଏହି ବରଦାନ କାରଣରୁ ଗାନ୍ଧାରୀଙ୍କୁ 99 ପୁତ୍ର ଏବଂ ଜଣେ ପୁତ୍ରୀ ମିଳିଥିଲା। ସବୁ ସନ୍ତାନର ଉତ୍ପତ୍ତି 2 ବର୍ଷ ପରେ ଅଣ୍ଡାରୁ ହୋଇଥିଲା। ଗାନ୍ଧାରୀଙ୍କର କନ୍ୟାର ନାମ ଦୁଃଶାଳା ଥିଲା। ଗାନ୍ଧାରୀ ଯେତେବେଳେ ଗର୍ଭବତୀ ଥିଲେ, ସେତେବେଳେ ଧୃତରାଷ୍ଟ୍ର ଜଣେ ଦାସୀ ସହିତ ସହବାସ କରିଥିଲେ, ଯାହାଫଳରେ ୟଶୁ ନାମକ ଜଣେ ପୁତ୍ର ମଧ୍ୟ ଜନ୍ମ ହୋଇଥିଲା। ଏହିପରି ଭାବରେ 100 ଜଣ କୌରବ ହୋଇଗଲେ। ତେବେ ଦର୍ଶକ ବନ୍ଧୁ, ଗାନ୍ଧାରୀଙ୍କ ସମ୍ପର୍କରେ ଏଭଳି କିଛି ଅଜଣା କଥା ଜାଣିବା ପରେ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ। ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV Odia ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।